ଜୟ ଜଗନ୍ନାଥ, ନମସ୍କାର। ଶୁଭ ମଙ୍ଗଳବାରରେ ଛୋଟିଆ ସର୍ଟସଟି ଆପଣମାନଙ୍କ ପାଇଁ। ଆପଣମାନେ ଦେଖିଥିବେ ଯେ କି ଦାଣ୍ଡରେ ବା ବାଟଘାଟରେ ମଙ୍ଗଳା ଗାଧେଇ ଦେଇଥାନ୍ତି ମାଆମାନେ। ଆଜି ଜାଣିବା ଛୋଟିଆ ରେମିଡ଼ିସ୍, କ'ଣ ପାଇଁ ମଙ୍ଗଳାଙ୍କୁ ଗାଧେଇ ଦେଇଥାନ୍ତି। ଜନ୍ମକୁଣ୍ଡଳୀରେ ପ୍ରଥମ ହାଉସ୍, ଦ୍ୱିତୀୟ ହାଉସ୍, ଚତୁର୍ଥ ହାଉସ୍, ସପ୍ତମ ହାଉସ୍, ଅଷ୍ଟମ ହାଉସ୍ ଏବଂ ଦ୍ୱାଦଶ ହାଉସ୍ରେ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ମଙ୍ଗଳଦେବ ବିରାଜମାନ, ନର୍ମାଲି ଆପଣଙ୍କ ଜନ୍ମକୁଣ୍ଡଳୀରେ ମଙ୍ଗଳ ଦୋଷ ବନୁଛି। ଏମିତିରେ ଜ୍ୟୋତିଷମାନେ କହିଥାନ୍ତି ଯେ କି ମଙ୍ଗଳା ଗାଧୋଇ ଦେବା ପାଇଁ, କାରଣ ଭୂମିପୁତ୍ର ମଙ୍ଗଳଦେବ। ସେଥିପାଇଁ ମାଟିରେ ଯେକୌଣସି ଭୋଗ କରିକି ମଙ୍ଗଳାକୁ ଗାଧୋଇ ଦିଅନ୍ତି ଏବଂ ଭୂମିରେ କଦଳୀ ହେଉ ବା ଯାହା କିଛି ବି ଭୋଗ ଲଗାନ୍ତୁ, ଭୂମିରେ ଢାଳନ୍ତି। ଏମିତିରେ ଆପଣଙ୍କୁ ମଙ୍ଗଳ ଯଦି ଅତ୍ୟଧିକ ଉଗ୍ର, ଆପଣଙ୍କ ଘରେ କେହି ବି ଅତ୍ୟଧିକ ଉଗ୍ର ରାଗି ସ୍ୱଭାବର ଅଛନ୍ତି କିମ୍ବା ମଙ୍ଗଳ ହେଉଛନ୍ତି ପ୍ରବଳ ଇଚ୍ଛା ଶକ୍ତି, ମଙ୍ଗଳ ଆପଣଙ୍କ ଜୀବନ ମଙ୍ଗଳ ହିଁ ମଙ୍ଗଳ ହେବ। ଗୋଟେ ମାନେ ଗୁଡ଼ର କାରକ ହେଉଛନ୍ତି ମଙ୍ଗଳଦେବ। ଅଧିକ ପରିମାଣରେ ଭୋଗରେ ଆପଣ ମାଆମାନଙ୍କୁ କୁହନ୍ତୁ, ଗୁଡ଼ ଅଧିକ ପରିମାଣରେ ଢାଳନ୍ତୁ ମାଟିରେ। ଯେତେ ପରିମାଣରେ ଭୋଗ ଲଗାଇବେ, ସେତେ ପରିମାଣରେ ଆପଣ ଶୁଭ ରେଜଲ୍ଟ।